ନମସ୍କାର, ଶାନ୍ତି ଓଡିଶାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ସ୍ମୃତି ରଞ୍ଜନ। ଏ ହେଉଛନ୍ତି ମହାନ ବୈଜ୍ଞାନିକ ତଥା ଭାରତର ଏକାଦଶ ରାଷ୍ଟ୍ରପତି APJ Abdul Kalam. ଆଜି ସେ ମହାନ ବ୍ୟକ୍ତିଙ୍କର ଜନ୍ମ ଦିବସ। ସେ ତାଙ୍କର ଜୀବନକାଳ ମଧ୍ୟରେ କରିଯାଇଛନ୍ତି ଅନେକ ମିସାଇଲର ଉଦ୍ଭାବନ ଓ ଉତ୍କ୍ଷେପଣ। ବିଶେଷ କରି ବାଲାଷ୍ଟିକ୍ ମିସାଇଲ ଓ ରକେଟ ଉତ୍କ୍ଷେପଣ ଜ୍ଞାନକୌଶଳ ପାଇଁ ମିସାଇଲ ମ୍ୟାନ୍ ବୋଲି ତାଙ୍କୁ କୁହାଯାଏ। ସେ ଛାତ୍ରମାନଙ୍କୁ ବହୁତ ଭଲ ପାଉଥିଲେ ଓ ସେମାନେ ଜୀବନରେ ସଫଳ ହେବା ପାଇଁ ଦେଉଥିଲେ ଅନେକ ଉପଦେଶ, ଯେଉଁଥିପାଇଁ ଆଜି ତାଙ୍କର ଜନ୍ମ ଦିବସକୁ ବିଶ୍ୱ ଛାତ୍ର ଦିବସ ଭାବେ ପାଳନ କରାଯାଉଛି। ଦେଶ ଆଜି ସେହି ମହାନ ବ୍ୟକ୍ତିଙ୍କ ପାଇଁ ଶ୍ରଦ୍ଧା ସୁମନ ଅର୍ପଣ କରୁଛି।